ଭାରତରେ ବଢୁଛି ଓମିକ୍ରନ୍ କେସ୍। ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ ଏବଂ ଗୁଜରାଟରେ ନୂଆ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରୁ ଆଉ 8 ଜଣ ସଂକ୍ରମିତ ବାହାରିଛନ୍ତି। ଏଥିମଧ୍ୟରୁ ମୁମ୍ବାଇରୁ 7 ଜଣ ଏବଂ ବସାଇ ବିହାରରୁ ଜଣେ। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଏପଟେ ରାଜସ୍ଥାନ ଏବଂ ଦିଲ୍ଲୀରୁ ବି 4 ଲେଖାଏଁ ଓ ଗୁଜରାଟରେ ଗୋଟିଏ ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଫଳରେ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 57କୁ ବୃଦ୍ଧି ପାଇଛି। ଏଯାଏ ମହାରାଷ୍ଟ୍ରରେ 28, ରାଜସ୍ଥାନରେ 13, କର୍ଣ୍ଣାଟକରେ 3, ଗୁଜରାଟରେ 4, ଦିଲ୍ଲୀରେ 6, କେରଳ, ଆନ୍ଧ୍ରପ୍ରଦେଶ ଏବଂ ଚଣ୍ଡିଗଡ଼ରେ ଗୋଟିଏ ମାମଲା ଚିହ୍ନଟ ହୋଇଛି। କର୍ଣ୍ଣାଟକରେ ଦେଶର ପ୍ରଥମ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିଲା। ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସାରା ବିଶ୍ୱରେ ବର୍ତ୍ତମାନ କାୟା ମେଲାଇବାରେ ଲାଗିଲାଣି ଓମିକ୍ରନ୍ ଭାରିଆଣ୍ଟ। 77 ଦେଶରେ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଭାରତରେ ମଧ୍ୟ ନୂଆ ନୂଆ କେସେସ୍ ଓମିକ୍ରନ୍ ଭାରିଆଣ୍ଟର ସାମ୍ନାକୁ ଆସୁଛି। ତ ଇଏ ଚିନ୍ତାଜନକ ନିଶ୍ଚୟ, ଡକ୍ଟର ମିଶ୍ର?
ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ନୂଆ ଭେରିଆଣ୍ଟ ଓମିକ୍ରନ୍ ଚିନ୍ତା ବଢଉଛି, କାହିଁକି ନା ଏର ସଂକ୍ରମଣ ହାର ଯେତେ ଭାରିଆଣ୍ଟ ହେଇଛି, ପର୍ଟିକୁଲାର ଡେଲ୍ଟା ଭାରିଆଣ୍ଟ ବହୁତ ଅଧିକ। ଯଦିଓ ରିପୋର୍ଟ, ସାଉଥ ଆଫ୍ରିକା ରିପୋର୍ଟ ହଉଛି ଯେ ଗୋଟେ ମାଇଲ୍ଡ ସିମ୍ପଟମ୍ସ କରୁଛି, ତଥାପି ୟୁକେରେ ଦେଖନ୍ତୁ ବହୁତ ଶୀଘ୍ର ମାଡି ଯାଉଛି ଏବଂ ୟୁକେରେ ଡେଥ୍ ରିପୋର୍ଟ ହେଇଛି। ବର୍ତ୍ତମାନ 77 ଦେଶ, ଆପଣଙ୍କ କଥା ଅନୁସାରେ ଏବଂ WHO report ଅନୁସାରେ 77 ଦେଶକୁ ଗଲାଣି। ତେଣୁ ଏଇଟା ଜୋରରେ ମାଡି ଚାଲିଛି। ତାହେଲେ ଆମେ କରିବା କଣ? ଆମେ ସେଇ ଯୋଉ ପୁରୁଣା କଥା ଯେ ଆମେ କରୋନାର ନିୟମ ମାନି ଚଳିବା, ମାସ୍କ ପିନ୍ଧିବା, ଗହଳି ଜାଗାକୁ ଯିବାନି, ହାତ ଧୋଇବା ଏବଂ ସମସ୍ତେ ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ସମସ୍ତେ ଭ୍ୟାକ୍ସିନ ନେବେ ଏବଂ ଆମର ଯୋଉମାନେ ଭ୍ୟାକ୍ସିନ ନେଇଥିଲେ ତାଙ୍କୁ ବୁଷ୍ଟର ଡୋଜ ଦିଆଯିବ। ତୃତୀୟ କଥା ରହିଲା, ଯେତେ ବୟସ୍କ ଲୋକ, 60 ବର୍ଷରୁ ଅଧିକ ଲୋକ ଏବଂ ଯୋଉମାନେ 40 ବର୍ଷରୁ ଅଧିକ ଲୋକ, ଯୋଉମାନଙ୍କ ପାଖରେ chronic disease, diabetes, high blood pressure, cancer treatment ହଉଛନ୍ତି, ହାର୍ଟ ଡିଜିଜ୍ ଟ୍ରିଟମେଣ୍ଟ ହଉଛନ୍ତି, କ୍ରନିକ ଲଙ୍ଗ ଡିଜିଜ୍, ଏଇମାନେ ତାଙ୍କର ଭ୍ୟାକ୍ସିନ ତ ନେବେ, ଏଇ ଯୋଉ କରୋନା ନିୟମ ମାନିବେ, ତଥାପି ତାଙ୍କର ନିଜର ଯୋଉ ରୋଗଟାକୁ କଣ୍ଟ୍ରୋଲ କରି ରଖନ୍ତୁ, because ଏଇମାନଙ୍କ ଦେହରେ କରୋନା ହେଲେ ଚାନ୍ସ ଅଛି ଏମାନେ ହସ୍ପିଟାଲାଇଜେସନ ଏବଂ ଆଇସିୟୁ ଆଡମିସନ ଏସବୁ କଥା ଦରକାର ପଡିବ।
ନିହାତି ଭାବରେ ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ, ଯଦିଓ ମାଇଲ୍ଡ ସିମ୍ପଟମ୍ସ ରହୁଛି, ସଂକ୍ରମିତଙ୍କୁ ଏତେ ଗୁରୁତର କରୁନି ଓମିକ୍ରନ୍ ଭାରିଆଣ୍ଟ, କିନ୍ତୁ ଯେହେତୁ ଏହାର ସଂକ୍ରମଣଶୀଳତା ଅଧିକ, ତେଣୁ ଦ୍ରୁତ ଗତିରେ ମାଡ଼ି ମାଡ଼ି ଚାଲିଛି, ତେଣୁ ତାକୁ ନେଇ ନିହାତି ଭାବରେ ସତର୍କ ସଚେତନ ରହିବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିମାନେ ବି ସଂକ୍ରମିତ ହେଉଛନ୍ତି, ତେଣୁ ଭ୍ୟାକ୍ସିନ୍ ନୁହେଁ, ମାସ୍କ, ସାମାଜିକ ଦୂରତା ଏବଂ ହାତ ଧୋଇବା, ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି, ତାକୁ ହିଁ ପାଳନ କରାଯିବା ଜରୁରୀ ଏବଂ WHO DG ମଧ୍ୟ ୟା ଉପରେ ଗୁରୁତ୍ୱ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।